ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ଏକାଦଶ ବଂଶଧାରା ବସନ୍ତ ମହୋତ୍ସବ ପକ୍ଷରୁ ବଂଶଧାରା କପ୍ ତଥା ଆନ୍ତର୍ଜାତିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଦୌଡ଼ରାଣୀ ଦୂତି ଚାନ୍ଦ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଗୁଣପୁର ବିଧାୟକ ଶ୍ରୀ ରଘୁନାଥ ଗୋମାଙ୍ଗ, ଉପଜିଲ୍ଲାପାଳ ଲଲିତ କୁମାର କହଁର, ଗୁଣପୁର ପୌର ପରିଷଦ ଅଧ୍ୟକ୍ଷା ମମତା ଗୌଡ଼, ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼ ଯୋଗ ଦେଇଥିଲେ। ବସନ୍ତ ମହୋତ୍ସବର ସଭାପତି ଅକ୍ଷୟ ଦାସ, ଆବାହକ ମିଲି ପାଢ଼ୀ, ଉମା ଦାସ, ରାମ ପଣ୍ଡା ଉପସ୍ଥିତ ଥିଲେ। ଅବସରରେ ସକାଳ 9 ଘଣ୍ଟିକା ସମୟରେ ସ୍ଥାନୀୟ ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ଥିବା ଦକ୍ଷିଣ କାଳୀ ମନ୍ଦିରଠାରୁ ଏକ ମଶାଲ ଶୋଭାଯାତ୍ରାରେ ବାହାରି ଗୁଣପୁର ଷ୍ଟାଡିୟମ ପରିସରରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରା ସମୟରେ ବିଭିନ୍ନ ପାରମ୍ପରିକ ବାଦ୍ୟ, ନାଚ, ଗୀତର ଆସର ଜମିଥିଲା। ଏହି କାର୍ଯ୍ୟକ୍ରମରେ ଗୁଣପୁର ଓ ଆଖପାଖ ଅଞ୍ଚଳର ଶତାଧିକ କ୍ରୀଡ଼ାପ୍ରେମୀ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମ ଓ ଦୂତି ଚାନ୍ଦଙ୍କୁ ଦେଖିବା ପାଇଁ ପ୍ରବଳ ଜନଗହଳି ହୋଇଥିଲା।
ଦୂତି ଚାନ୍ଦ, ଆନ୍ତର୍ଜାତିକ ଖେଳାଳି, ଅର୍ଜୁନ ଆୱାର୍ଡି, ଅଲମ୍ପିଆନ୍। ଆଜି ବସୁନ୍ଧରା କ୍ଲବର ଓପନିଂ ସେରେମନି ଥିଲା। ଗୁଣପୁରବାସୀ ଏଥିରେ ଯୋଗଦାନ କରିଥିଲେ, ଅନେକ କ୍ରୀଡ଼ାବିତ ମଧ୍ୟ ଯୋଗଦାନ କରିଥିଲେ ଆଉ ମୁଁ ଏଥିରେ ମୁଖ୍ୟ ଅତିଥି ହିସାବରେ ଯୋଗଦାନ କରିଥିଲି। ମୋତେ ବହୁତ ଭଲ ଲାଗିଲା ଗୁଣପୁରବାସୀ ଆସି କି ଗ୍ରାମବାସୀଙ୍କ ସହିତ ମିଶିଗଲା ପରେ, ଏଠି ଏରିଆକୁ ଆସିଲା ପରେ ମୋତେ ବହୁତ ଭଲ ଲାଗିଲା। ଆଉ କ୍ରୀଡ଼ାବିତ ଏଠି ବହୁତ ଉତ୍ସାହିତ ଅଛନ୍ତି, ବହୁତ ଭଲ ପ୍ରଦର୍ଶନ କରିବାକୁ ଇଚ୍ଛା ଯାହା ମୁଁ ଭାବୁଛି। ଆଉ ଏଠି ବହୁତ କ୍ରୀଡ଼ାର ଫେସିଲିଟି ମଧ୍ୟ ରହିଛି, କ୍ରିକେଟ ଗ୍ରାଉଣ୍ଡ ମଧ୍ୟ ରହିଛି, ବହୁତ ସୁନ୍ଦର ଅଛି, ମୋତେ ବହୁତ ଭଲ ଲାଗିଲା।
ଗୁଣପୁର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।